ବିଶ୍ୱ ରୂପରେ ସୁଗ୍ରୀବ ପଞ୍ଚସେନା ଧରିଅଛି। ଆପଣ ତାଙ୍କୁ ଥରେ ଭେଟ ହେଲେ ସେ ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ସାହାଯ୍ୟ ହେବ ପ୍ରଭୁ, ନିଶ୍ଚୟ ସାହାଯ୍ୟ ହେବ।
ହନୁମାନ, ଚାଲ ଏବେ ସୁଗ୍ରୀବଙ୍କ ପାଖକୁ ଯିବା।
ଏ ରାମ ସେବା କାରଜ ଭାରତେ ଜାଣିଲା। ଭ୍ରାତ ବହେ କେବେ ସେ ଖେଳିଲା। ଅଶୋକ ବଳରେ ପତ୍ରେ ଆସନେ ବସାଏ। ସୁଗ୍ରୀବଙ୍କ ଡାକେ ଗଲା ଅନଙ୍ଗ ଭଣେଲା। ଏ ଶୁଣ ହେ ସୁଜନ ଜନେ ହନୁମନ୍ତ ଲାଜେ ହନୁମନ୍ତ ଲାଜେ। ସୁଗ୍ରୀବର ଦୋଷ ବୁଝାଏ କହିଲା ସୁଗ୍ରୀବ ଯେ ବାହାରିଲେ ମନ୍ତ୍ରୀ ସହିତ।
ହନୁମାନ, କଣ ଦେଖିଲ?
କପିବୀର,
କଣ ତାଙ୍କ କଥା ବୁଝିଲ?
ଆପଣ ଯାହା ଭାବୁଥିଲେ ଏହା ହେଉଛି ଅସତ୍ୟ।
ହନୁମାନ,
ଏ ଦୁଇ ଜଣ ଜଟାଧାରୀ ହେଉଛନ୍ତି ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ସେ 14 ବର୍ଷ ବନଗମନ କରିଛନ୍ତି। ଏବେ ଆପଣ ତାଙ୍କୁ ଭେଟ ହୁଅନ୍ତୁ କପିବୀର।
ଏ ଶ୍ରୀରାମ ଛାମରେ ଯାଏ ପ୍ରବେଶ ହୋଇଲେ, ଯେ ପ୍ରବେଶ ହୋଇଲେ। ଲକ୍ଷ୍ମଣକୁ ହେବା ସ୍ଥାନେ ସୁଗ୍ରୀବ ବସିଲେ ମନ୍ତ୍ରୀ ଗଣରେ। ଦଶ ଆଜ୍ଞା ଦେଲେ ରଘୁରାମ।
ତୁମେ ଏଠାରେ ଆସନ ଗ୍ରହଣ କର।
ମନ୍ତ୍ରୀମାନେ, ତୁମେ ବି ଆସନ ଗ୍ରହଣ କର।
ଏ ସୁଗ୍ରୀବ ମୁଖକୁ ଚାହେଁ ଜାନକୀର ସାଏ, ଯେ ଜାନକୀର ସାଏ। ସମସ୍ତ ଚରିତ୍ର ତାଙ୍କ କହିଲେ ବୁଝାଏ ସୁଗ୍ରୀବ ଯେ, କହନ୍ତେ ଶୁଣିବ ରଘୁବୀର।
ସୁଗ୍ରୀବ, ରାମ ମୋର, ରାମ ଅଯୋଧ୍ୟା ଦେଶରେ ଆମ ଘର, ପିତା ମୋର ଦଶରଥ। କୈକେୟୀ ମାତା ପିତାଙ୍କୁ ସତ୍ୟ କରାଇଲେ ଭରତ ଅଯୋଧ୍ୟାରେ ରାଜା ହେବ, ରାମ 14 ବର୍ଷ ବନଗମନ କରିବେ। ଏ ଘୋର ଅରଣ୍ୟରେ ବୁଲି ବୁଲି ଆସି ତୁମ୍ଭକୁ ଭେଟ ହେଲି। ପଞ୍ଚବଟୀ ବନରେ ମୁଁ ବସା କରିଥିଲି। ମୁଁ ମୃଗ ମାରିବାକୁ ଯାଇ ମୋ ପ୍ରାଣପ୍ରିୟା ସୀତାକୁ ହରାଇଲି।
ପ୍ରଭୁ,
ଏ ବିଧାତା ବଂଶରେ ରକ୍ଷ ରାଜା ଏକ ଦିନେ, ରକ୍ଷ ରାଜା ଏକ ଦିନେ। ଜାଣି ପ୍ରବେଶ ହେଲେ ଅସ୍କନ୍ଦ କାନନେ ହେଲେ ନାରେ, ପାର୍ବତୀ ଶାପ ମେଣ୍ଟେ ନ ପାରେ।
ପ୍ରଭୁ, ବିଧାତାଙ୍କ ବଂଶରେ ଜଣେ ରଜା ଥିଲେ। ସିଏ ଅଜ୍ଞାତ ବଶତଃ ଏ ଅସ୍କନ୍ଦ କାନନ ମଧ୍ୟରେ ପ୍ରବେଶ କଲେ। ତେଣୁ ସେ ରଜା ଏ କାନନ ମଧ୍ୟରେ ନାରୀ ରୂପ ଧାରଣ କରି ରହିଲେ। ସେ କାନନକୁ ମାତା ପାର୍ବତୀ ଅଭିଶାପ ଦେଇଥିଲେ ଯେ କାନନ ମଧ୍ୟରେ ଯିଏ ପୁରୁଷ ପଶିବ ସେ ନାରୀ ହେଇଯିବ।
ଏ ଇନ୍ଦ୍ର ସୂର୍ଯ୍ୟ ବିଧାତାଙ୍କ ପାଶେ ଯାଉଥିଲେ, ଯେ ପାଶେ ଯାଉଥିଲେ।
ସୂର୍ଯ୍ୟ ଦୁଇ ଜଣ ସେଇ କାନନ ମଧ୍ୟ ଦେଇ ଯିବା ସମୟରେ ଏ ରମଣୀକୁ ଦେଖି ସେମାନଙ୍କର ରେତ ସ୍ଖଳିତ ହେଲା। ଚନ୍ଦ୍ରଙ୍କ ରେତ ପ୍ରଥମେ ସ୍ଖଳିତ ହୋଇ ସେ ରମଣୀଙ୍କର ବାଲରେ ପଡ଼ିଲା। ଦ୍ୱିତୀୟରେ ସୂର୍ଯ୍ୟଙ୍କର ରେତ ସ୍ଖଳିତ ହୋଇ ତାଙ୍କ ଗଳାରେ ପଡ଼ିଲା। ତେଣୁ ଆମ ଦୁଇ ଭାଇଙ୍କର ଜନ୍ମ ହେଲା ପ୍ରଭୁ।
ବାଳି ସୁଗ୍ରୀବର ବୋଲେ ଥାତା ନାମ ରେ ଥାତା ନାମ। ସୀତା ରାଜା ଖଡ଼ଗ ତାକୁ ସମର୍ପିଲେ ବାଳି ରଜେ କିଷ୍କିନ୍ଧାରେ ହେଲା ଦଣ୍ଡ।
ପ୍ରଭୁ, ଆମେ ଦୁଇ ଭାଇ ସେ ଅରଣ୍ୟ ମଧ୍ୟରେ ପଡ଼ି କ୍ରନ୍ଦନ କଲୁ ପ୍ରଭୁ। ବିଧାତା ଜାଣିପାରି କିଷ୍କିନ୍ଧାର ଅଧୀଶ୍ୱର ଖର୍ଗଧ୍ୱଜଙ୍କର କିଛି ପୁତ୍ର ସନ୍ତାନ ନଥିବାରୁ ଆମ ଦୁଇ ଭାଇଙ୍କୁ ବିଧାତା କିଷ୍କିନ୍ଧାରେ ଖର୍ଗଧ୍ୱଜଙ୍କୁ ଦେଇ ସେ ଚାଲିଗଲେ।
ବାଳି ବଡ଼ ବଳବନ୍ତ ହୋଇଲା ସଂସାରେ, ସେ ହୋଇଲା ସଂସାରେ। ରାବଣ ଦେଖି ବନ୍ଦେ କରେ ଠାରେ କରେ ଭୟ ପାଇ ଯେ କଣ ଏତେ ସବୁ
ସୁଗ୍ରୀବ।
ଖର୍ଗଧ୍ୱଜ ବୃଦ୍ଧ ହେବା ପରେ କିଷ୍କିନ୍ଧାର ରାଜା ହେଲା ବାଳି। ବାଳି ରାଜା ହେବା ପରେ କିଷ୍କିନ୍ଧାରେ ଏପରି ବଳବାନ ଶକ୍ତିମାନ ହେଲା ଯେ କି ରାବଣ ଆଦି ବଡ଼ ବଡ଼ ଦୁଷ୍ଟମାନଙ୍କୁ ଆଣି ତାର ପୁର ମଧ୍ୟରେ ବନ୍ଦୀ କରି ରଖିଲା।
ଏ ସତୁଠାରେ ସେ ବେତାର ପଡ଼ଏ ନୟନ, ସେ ଯେ ପଡ଼ଏ ନୟନ। ସବଳ ହରି ନିଏ ଶୁଣ ରଘୁନାଥ ଦଣ୍ଡ ଧାରି ଯେ ପ୍ରଜା ଠାରୁ ବଡ଼ ନେଲା।
ବାଳି ଏପରି ଶକ୍ତି ଧାରଣ କଲା ଯେପରି ପ୍ରଜାମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରନ୍ତି, ବାଳି ତାର ଶତ୍ରୁ ଠାରୁ ଚାରି ଚକ୍ଷୁ ବିଳମ୍ବରେ କର ଆଦାୟ କରେ। ତାକୁ ଯୁଦ୍ଧରେ କେହି ପରାସ୍ତ କରିପାରନ୍ତି ନାହିଁ ପ୍ରଭୁ।
ଏ ଦୁନ୍ଧୁଭି ବୋଲେଣା ଦକ୍ଷ ବଡ଼ ବଳିଆ ରୋଜେ ବଡ଼ ବଳିଆ। ସେ ପଥରେ କରୁତେ ସମର ପାଦ ଧରେ ବୋଲାଏଲା ବାଳି ଚକ୍ର।
ସୁଗ୍ରୀବ।
ଦୁନ୍ଧୁଭି ବୋଲି ଗୋଟେ ରାକ୍ଷସ ଥିଲା, ସେ ମହାବଳବାନ ମହାମାୟାବୀ। ସିଏ ମହିଷୀ ରୂପ ଧାରଣ କରି ସେ କିଷ୍କିନ୍ଧାରେ ଆସି ବାଳି ସଙ୍ଗରେ ଯୁଦ୍ଧ କଲା। ବାଳି ତାର ଦୁଇଟା ଯାକ ପାଦକୁ ଧରି ଚକ୍ର ଆକାର କରି ବୁଲାଇଲା। ତେଣୁ ବାଳି ବୁଲାବନ୍ତେ ସେ ରାକ୍ଷସର ମୁଖରୁ ନାସାରୁ ଅନେକ ରୁଧିର ବାହାରିଲା।
ଏ ମୁଖ ନାସା ବଟେ ରକ୍ତ ବାହାର ହୋଇଲା, ରକ୍ତ ବାହାର ହୋଇଲା। ସମ୍ମୁଖ ପତାକା ଆଶ୍ରମେ ପଡ଼ିଲା ତପଧନ, ସାକ୍ଷ୍ୟ ଦେଲେ ବାଳେ ବହନ।
ଋଷକୂଟ ପ୍ରପାତରେ ମାତଙ୍ଗ ଋଷି ତପସ୍ୟା କରି ବସିଥିଲେ। ସେହି ସମୟରେ ବାଳି ସେ ଅସୁରକୁ ଯୋଉ ବଧ କଲା, ସେ ଅସୁରର ରକ୍ତ ଋଷିଙ୍କର ତପସ୍ଥାନରେ ପଡ଼ି ତାଙ୍କର ତପ ଭଗ୍ନ ହେଲା।
ଏ ଯେବେ ତ ଆସେ ନର ଏଠାକ ଆସେ ରୋଜେ ଏଠାକ ଆସେ ଗୋ।
ତୁ ଯଦି ଆଜିଠାରୁ ଏ ପର୍ବତକୁ ଆସୁ, ତାହେଲେ ଦେଖ ଏ ଅସୁର ଯେପରି ରକ୍ତ ବାନ୍ତି କରି ମରୁଛି, ତୋର ଦଶା ଏହିପରି ହବ, ତୁ ରକ୍ତ ବାନ୍ତି କରି ପାରିବୁ। ତେଣୁ ଅଭିଶାପ ଭୟରେ ବାଳି ସେ ଶବକୁ ସେଇ ଋଷ୍ୟମୁଖ ପର୍ବତରେ ପକାଇ ଦେଇ ତାର ଉଆସକୁ ଚାଲି ଆସିଲା। ପ୍ରଭୁ,
ପୃଥିବୀ ବଳିଣ ଭ୍ରାନ୍ତ ଦୋଷ ବଳେ ରଜେ ବଳେ।
ଦୁନ୍ଦୁଭି ରାକ୍ଷସର ଗୋଟାଏ ଭାଇ ଥିଲା, ତା ନାଁ ମାୟାବୀ। ସେ ମହାମାୟାବୀ, ମହାବଳବାନ। ସିଏ ଭାଇର ମୃତ୍ୟୁ କର୍ଣ୍ଣରେ ଶୁଣି ଆସି କିଷ୍କିନ୍ଧାରେ ରାତ୍ର କାଳରେ ଯୁଦ୍ଧ କଲା। ବାଳି ତା ସଙ୍ଗରେ ମଲ୍ଲଯୁଦ୍ଧ କଲା।
ଏ ମାଲ ବିନ୍ଧାଣରେ ଦହେ କର ବେଶ ମର ସେ ଯେ କର ବେଶ ମର। ବଢ଼ାଇ ସେ ଘେନି ଗଲା ପାତାଳ ବିବର କେତେ ଦିନରେ ଅକେନ ଆସତେ ଇନ୍ଦ୍ର ସୋଜାରେ।
ପ୍ରଭୁ, ବାଳିକା ସଙ୍ଗରେ ମଲ୍ଲଯୁଦ୍ଧ କରି କରି ସେ ପାପିଷ୍ଠ ମାୟାବୀ ଦୈତ୍ୟ ଆଣିକି ପାତାଳପୁରକୁ ନେଇଗଲା।
ସୁଗ୍ରୀବ।
ମୁଁ ମୋର ଭାଇ ସଙ୍ଗରେ ଥିଲି। ମୁଁ ସେ ଗୁମ୍ଫା ଦ୍ୱାରରେ ରହିଲି। ଭାଇ ସେ ରାକ୍ଷସକୁ ନେଇ ଗୁମ୍ଫା ଦ୍ୱାରକୁ ଗଲା।
ଏ ବରଷ ପାତାଳେ ଯୁଦ୍ଧ କରେ ଦତ୍ତ ମାରେ ସେ କରେ ଦତ୍ତ ମାରେ। ଏ ବିବର ପଟେ ରଙ୍ଗ ବୀର ବାହାରେ ହେଲା ଭୟ ଯେ କାଳେ ବେଲ ମରେ ବାଗେ ଜୟ ଯେ।
ପ୍ରଭୁ, ଦୀର୍ଘ ଏକ ବର୍ଷ ପରେ ମୁଁ ସେ ଗୁମ୍ଫା ଦ୍ୱାରରେ ସେହିପରି ଚାହିଁ ରହିଥାଏ ପ୍ରଭୁ।
ସୁଗ୍ରୀବ।
ତାପରେ ଦେଖିବାକୁ ପାଇଲି ସେ ଗୁମ୍ଫା ମଧ୍ୟରୁ ଗୋଟାଏ ଶବ୍ଦ ହେଲା। ସେ ଶବ୍ଦରେ ଏ ତ୍ରିଭୁବନ କମ୍ପମାନ ହେଲା ପ୍ରଭୁ। ତାପରେ ଦେଖିଲି ସେ ଗୁମ୍ଫା ଦ୍ୱାରରୁ ଅନେକ ରୁଧିର ବାହାରୁଛି। ସେ ରୁଧିର ଦେଖି ପ୍ରଭୁ ମୋ ଚିତ୍ତରେ ଭୟ।
ଏ ବିବର ଦ୍ୱାରକ ପର୍ବତରେ ବଢ଼ାଇଣ ପର୍ବତରେ ବଢ଼ାଇଣ। ଶୋଭେ ସେ ଆସେ ବେଳେ ଗୋପେରଣ କରୁଣାରେ ଯେ ସେ ବେଗେ ଘେନି ଗଲା ହରେ।
ପ୍ରଭୁ, ସେ ରକ୍ତ ଦେଖି ମୋ ଚିତ୍ତରେ ଭୟ ହେବାରୁ ମୁଁ ସେ ବିବର ଦ୍ୱାରକୁ ଗୋଟାଏ ପର୍ବତ ଆଣି ତାକୁ ବନ୍ଦ କରି ଆସି କିଷ୍କିନ୍ଧାରେ ପହଞ୍ଚିଲି।
ସୁଗ୍ରୀବ।
କିଷ୍କିନ୍ଧା ବସି ମୋତେ ପଚାରିଲେ, ବାଳିଟା କୁଆଡ଼େ ଗଲା? ମୁଁ ଭାବିଲି, ମୁଁ ସମସ୍ତଙ୍କୁ କହିଲି ଯେ ବାଳି ମରିଗଲା। ତେଣୁ କିଷ୍କିନ୍ଧାର ନଗରବାସୀମାନେ ମୋତେ କିଷ୍କିନ୍ଧାର ରାଜସିଂହାସନରେ ଅଭିଷିକ୍ତ କରିବା ପରେ ଏହି ସମୟରେ ବାଳି ଆସି ପହଞ୍ଚିଲା। ପ୍ରଭୁ, ମୁଁ ବହୁତ ତାକୁ ବି ବିନତି ହୋଇ ତାକୁ କହିଲି, ଦେଖ ଭାଇ, ମୁଁ ରାଜା ଲୋଭରେ ସିଂହାସନରେ ବସିନି କି ସିଂହାସନ ଲୋଭରେ ବି ବସିନି। ପ୍ରଭୁ, ସେ ମୋ କଥା ନ ମାନି ନ ଶୁଣି ମୋତେ ମାଡ଼ ମାରି ମୋ କରଣୀକି ମୋ କୋଳରୁ ଛଡ଼େଇ ନେଇଗଲା। ପ୍ରଭୁ, ଛଡ଼େଇ ନେଇଗଲା।
ଏ କର ବଢ଼ାଉନ୍ତେ କେଶ ଧରେ ବାବେ ଚାରେ କେଶ ଧରେ ବାବେ ଚାରେ।
ଏ ମୋତେ ମାରିଦେବ। ତେଣୁ ତା କବଳରୁ ଖସି ଯାଇ ମୁଁ ଲୋକାଲୋକ ପର୍ବତରେ ଆଶ୍ରୟ ନେଲି। ତାପରେ ଏ ମନ୍ତ୍ରୀମାନେ ସମସ୍ତେ ଥିଲେ ପ୍ରଭୁ। କିଷ୍କିନ୍ଧାରେ ଏମାନଙ୍କୁ ମାଡ଼ ମାରି କାହାରିକୁ ରଖେଇ ଦେଲାନି ପ୍ରଭୁ, କାହାରିକୁ ରଖେଇ ଦେଲା ନାହିଁ।
କାହେ ନାହେ ମୋତେ ସଂସାର ଖେଳରେ। ନାଗ ସମୁଦ୍ରେ ଗେଲା ପରକାରେ ରଘୁବୀର ଋଷ୍ୟମୁଖେ ଅଛେ ସେ ପ୍ରକାର।
ପ୍ରଭୁ, ଏ ସଂସାର ମଧ୍ୟରେ ସମସ୍ତଙ୍କୁ ରହିବା ପାଇଁ ଜାଗା ଅଛି, କିନ୍ତୁ ମତେ ପ୍ରଭୁ ଏ ସଂସାର ମଧ୍ୟରେ ରହିବା ପାଇଁ କେଉଁଠାରେ ଟିକିଏ ହେଲେ ଜାଗା ନାହିଁ ପ୍ରଭୁ।
ସୁଗ୍ରୀବ,
ଯେପରି ମୈନାକ ପର୍ବତ ଉଚ୍ଚ ପର୍ବତ ହେଲେ ମଧ୍ୟ ଯେପରି ଜଳରେ ବୁଡ଼ି ରହିଛି, ମୁଁ ସେହିପରି ଇଏ ପର୍ବତରେ ପ୍ରଭୁ ଲୁଚି କରି ଅଛି, ନା ମରିପାରୁଛି ନା ବଞ୍ଚି ପାରୁଛି।
ଏ ସୀତାକୁ ରାବଣ ନେଲା ରଥରେ ବସାଏ, ସେ ଯେ ରଥରେ ବସାଏ। ବିଚାରିଲା ଆଣିଥାନ୍ତେ ହେଳାରେ ଛଡ଼ାଏ ବାଳେ ଯେ, ତେଣୁ କରେ ଭୟ ହେଲା ଏ ତ ଯେ।
ସୁଗ୍ରୀବ,
ମୋ ମନ୍ତ୍ରୀ ମାନଙ୍କୁ ଧରି ଏହି ଋଷ୍ୟମୁଖ ପର୍ବତରେ ବସିବା ସମୟରେ ମୁଁ ଦେଖିବାକୁ ପାଇଲି ସେ ପାପିଷ୍ଠ ରାବଣ ଗୋଟା ନାରୀକୁ ନେଇଯାଉଛି। ସେ ନାରୀ ତାର ରଥରେ ଥାଇ କ୍ରନ୍ଦନ କରୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏହା ଜାଣି ମୁଁ ଯଦି ବିଚାର କରିଥାନ୍ତି ପ୍ରଭୁ, ତାହେଲେ ସେ ପାପିଷ୍ଠ ରାବଣକୁ ଉଚିତ ଶିକ୍ଷା ଦେଇ ମୁଁ ତାଙ୍କୁ ଉଦ୍ଧାର କରିପାରିଥାନ୍ତି। ତେଣୁ ମୋ ଚିତ୍ତରେ ଭୟ ହେଲା ପ୍ରଭୁ, କାରଣ ବାଳୀ ହେଉଛି ରାବଣର ମିତ୍ର।
ଏ ଅମଳାରେ ବସ୍ତ୍ର ବାନ୍ଧେ ଅଳଙ୍କାର ମାନ ଯେ ଅଳଙ୍କାର ମାନ। ଶ୍ରୀରାମଙ୍କ କରେ ଦେଲେ ସୁଗ୍ରୀବ ମୋହନର ପୁରାଣ ଯେ ବସନର ରଥେ ଠେକାଇଣ ଯେ।
ପ୍ରଭୁ, ଏଇ ଋଷ୍ୟମୁଖ ପର୍ବତରେ ବସିବା ସମୟରେ ସେ ପାପିଷ୍ଠ ରଥରେ ଥାଇ ଯଦି ଏଇ ଅମଳାନ ପାର୍ଶ୍ୱରେ ତାଙ୍କର ଦେହର ଭୂଷଣ ସବୁ ତ୍ୟାଗ କଲେ।
ସୁଗ୍ରୀବ,
ଏଇ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ପ୍ରଭୁ, ଏ ବସ୍ତ୍ର ଅଳଙ୍କାର କାହାର?
ଲକ୍ଷ୍ମଣ ମୁଖକୁ ଚାହେଁ ରଘୁକୁଳ ହସାଏ। ସୀତା ଅଳଙ୍କାର ଏକେ ଚିହ୍ନିଲ ରେ ଭାଇ ପ୍ରଭୁ ଏକେ କହନ୍ତେ ଶୁଣିଲା ରଘୁପତେ।
ଭାଇ, ଏ ଅଳଙ୍କାର ମାନ ଟିକେ ଚିହ୍ନିଲ? ଇଏ ତୁମ ମାତା ସୀତାଙ୍କର କି? ନିଅ ଲକ୍ଷ୍ମଣ, ଏ ଅଳଙ୍କାର ମାନ ଟିକେ ଚିହ୍ନ।
ଏ କହି ନ ପାର ଏ ହାର କଙ୍କଣ କାହାର।
ପାଦ ସେବା କରୁଥିବାରୁ ଛିନିଲି ନୂପୁର।
ମୋ ପ୍ରାଣପ୍ରିୟା ଜାନକୀ, ଏ ଅଳଙ୍କାର ମାନ, ଏ ଅଳଙ୍କାର ମାନ ପକେଇ ତୁମେ କେଉଁଆଡ଼େ ଚାଲିଗଲ ଜାନକୀ? କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର, ରାଜକନ୍ୟା ହୋଇ ରାଜକନ୍ୟା ହୋଇ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର। ଆହେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ଜମା ମୁହିଁ ଭୁଲି ପାରୁନି। ହୀନ କର୍ମ ଜନ୍ମ ମୋର, ହୀନ କର୍ମ ଜନ୍ମ ମୋର, କଲୁ ହୀନ ମନରେ ପ୍ରାଣର। ଆହେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ଜମା ମୁହିଁ ଭୁଲି ପାରୁନି। ଅନ୍ତର କରିନା ମତେ, ଅନ୍ତର କରିନା ମତେ, ଛାଡ଼ି ଚାଲିଗଲ ରେ ପ୍ରାଣର ବାନ୍ଧବୀ।
ବସନ ପକାଏ ଗଲୁ ଏ।
ପକେଇ ତୁମେ କେଉଁଆଡ଼େ ଚାଲିଗଲ? କାହିଁକି, କାହିଁକି ମୋତେ ଏ ଶୋକର ସାଗରେ ବୁଡ଼େଇଲ?